ଦର୍ଶକ ବନ୍ଧୁ, ଶୁଭେଚ୍ଛା ଆଉ ଶୁଭକାମନା, ଶୁଭ ଅଭିନନ୍ଦନ ମୋ ପାଇଁ। ଆପଣଙ୍କୁ ସ୍ୱାଗତ ମୋ ଓଡ଼ିଆ ଭାଷା ଚ୍ୟାନେଲରେ। ଯେପରି ଆମେ ସବୁଦିନ 10th class ବିଷୟରେ ଆଲୋଚନା କରୁଥିଲେ, ତେଣୁ ଆଜି ଆଉ ଗୋଟେ କ୍ଲାସ୍ ଯିଏକି ସପ୍ତମ କ୍ଲାସ୍ରେ ଅଛି, ଯିଏକି ଦ୍ୱିତୀୟ ଗୀତ ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ କଥା ବିଷୟରେ ଆମେ ଆଲୋଚନା କରିବା। ଆଜି ଆମର ଟପିକ୍ ହେଉଛି ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ ଯିଏକି କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାକି ସ୍ୱାଭାବିକ କବି ବା ପ୍ରାକୃତିକ କବି ବୋଲି କୁହାହେଉଛି। ସ୍ୱାଭାବିକ କବି ଗଙ୍ଗାଧର ମେହେର। ହେଲେ କବି ପରିଚୟ ବିଷୟରେ ଜାଣିଲେ, କବି ହେଉଛନ୍ତି ଜଣେ ଓଡ଼ିଆ ଭାଷାର ଯିଏକି ଉନ୍ନତମୂଳକ ଆଉ ନୂତନ ଭାଷା ପ୍ରଚାରକ ଭାବରେ ସେ ଭରପୁର, ଯିଏକି ତାଙ୍କର ଜୀବନ୍ତ ମାନେ ଗୋଟିଏ କଥାକୁ ଜୀବନ୍ତ ଆଣିବା ପାଇଁ, ଜୀବନ୍ତ ରୂପରେ ପରିପ୍ରକାଶ କରିବା ପାଇଁ ତାଙ୍କର ଅବଦାନ ବେଶ ଅତୁଳନୀୟ ରହିଛି। ଯିଏକି ଓଡ଼ିଆ ଭାଷା ପ୍ରତି ତାଙ୍କର ବେଶ ତୁଳନୀୟ ରହିଛି। ତାରା ସୂର୍ଯ୍ୟ, ଯିଏକି ଏହି ତାରା ସୂର୍ଯ୍ୟ ରଚନା କରିଛନ୍ତି, ଅର୍ଘ୍ୟ ଥାଳିର ଗୋଟେ ଅଂଶରୁ ଏଇଟା ଅଣାହେଇଛି। ଯିଏକି ତାରା ସୂର୍ଯ୍ୟ କଥା ଏଠି ବର୍ଣ୍ଣନା କରାହେଇଛି। ତେଣୁ କବିତା ବଳିକୁ ପଢ଼ିଲେ ହିଁ ଜଣାପଡ଼ିବ। ସପ୍ତମ ପାଠ, ସପ୍ତମ ପିଲାମାନଙ୍କୁ ଆଉ ସପ୍ତମ ପିଲାମାନଙ୍କୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଯିଏକି ଏଇଥିରୁ ହିଁ ବହୁତ କୋଶ୍ଚିନ୍ ଆସୁଛି ଆଉ ବହୁତ ପରୀକ୍ଷାରେ ପଚାରୁଛି। ତେଣୁ ଏଇଟା ଠିକ୍ ଭାବରେ ପଢ଼ିଲେ ଆର ପ୍ରଶ୍ନ ଉତ୍ତର ଠିକ୍ ଭାବରେ କରିପାରିବେ। ତେବେ ଚାଲନ୍ତୁ ଆମର ପଦ୍ୟଟିକୁ ବୁଝେଇ ପଢ଼ିବା। ପ୍ରଥମରେ କ'ଣ ଅଛି? ଏ ତାରାଗଣ କିମ୍ବା ଦିଶ ସାନ ସାନ, ତୁମ୍ଭେ ପରା ଅଛ କେତେ ରବି ରଶ୍ମି ମାନ। ଏ ତାରାଗଣ, ଏଠାରେ କବି କହୁଛନ୍ତି ତାରାଗଣ, ତମେ ଯେଉଁ ରବି ରଶ୍ମି ଅଛନ୍ତି ସେଇଭଳିଆ ତମେ ଦିଶୁଛ। ତେଣୁ ହେ ତାରାଗଣ, ତମେ ଦିଶୁଛ ସେଇ ରବି ଭଳିଆ, ରବି ରଶ୍ମି ମାନ ଭଳିଆ ଦିଶୁଛ ବୋଲି କୁହାହେଉଛି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ଦିବସରେ ନ ଦିଶିକିରି, ମାନେ ଦିନରେ ନ ଦିଶିକିରି କ'ଣ ଦିଶୁଛ ତମେ? ରାତିରେ କାହିଁକି ଦିଶୁଛ? ପ୍ରଭାକର ହୋଇ ତୁମ୍ଭ ମନ ଭୟ କିସ? ତମେ ପ୍ରଭାକର, ତମେ ସେଇ ଦିବାକର, ତେଣୁ ତମେ ସେଇ କଥାକୁ କାଣେ ମନେ ପଡ଼ୁଛ? ଆଉ କ'ଣ ଅଛି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ। ହେଲା, ମୁଁ ଜାଣିଲି ସୂର୍ଯ୍ୟ ଅଟ ତମେ ସତ, କିନ୍ତୁ କ'ଣ ଆଲୋକିତ କରୁଅଛ ନିଜର ଜଗତ। ତମେ ନିଜର ପୃଥିବୀ, ନିଜର ଜଗତକୁ କ'ଣ କରୁଛ? ଆଲୋକିତ କରୁଛ। ଆଉ କ'ଣ କବି ବର୍ଣ୍ଣନା କରିଛନ୍ତି? ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଯେତେବେଳେ ଆମ ଆକାଶକୁ ଯିଏ ଜଣେ ପଳେଇ ଆସିବ, ଜଣେ ବ୍ୟକ୍ତି ଯିଏକି ତମ ଦିକେ କ୍ଷୁଦ୍ର ବୋଲି ମନେ କରୁଛି, ଆଉ ତାଙ୍କ ଜଗତକୁ ଯେବେ ଆମେ ପଳେଇବା କ'ଣ ହେଉଛି? ତମେ ସେତେବେଳେ ସେଠି ବୃହତ ବା ବଡ଼ କାୟ ହେଇଯାଇଛି ବୋଲି ଏଠି ବର୍ଣ୍ଣନା କରାହେଇଛି। ଆହୁରି କ'ଣ ବର୍ଣ୍ଣନା କରାହେଇଛି? ତୁମ୍ଭ ରାଜ୍ୟ ତୁମ ଆଗେ ଆମର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅନ୍ତି ଭାସ୍କର। ତୁମର ରାଜ୍ୟରେ ଆମ ଭାସ୍କର ଯେତେବେଳେ ପଡ଼ିଯାଏ, ଆମର ସୂର୍ଯ୍ୟ ଯେତେବେଳେ ପଡ଼ିଯାଏ, ସେତେବେଳେ କ'ଣ ହେଉଛି? ସମସ୍ତଙ୍କୁ ଆଲୋକିତ କରୁଛି, ସମସ୍ତଙ୍କୁ ସୁମନୋହିତ କରିକି ଆଉ କ'ଣ କରୁଛି? ଗରମର ବା ତାପର ବାର୍ତ୍ତାକୁ ବିତରଣ କରୁଛି ବୋଲି ଏଠାରେ ବର୍ଣ୍ଣନା କରାହେଇଛି। ଆଉ କ'ଣ ବର୍ଣ୍ଣନା ଅଛି? ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ଯାହାକୁ ଯେଭଳିଆ ଦିଶୁଛି, ଯିଏ ଏଡ଼ ଗୋଟେ, ଯିଏ ଏଡ଼ିଗଟେ, ଯାହାକୁ ଯେଡ଼େ ଗୋଟେ ଦିଶୁଛି, ସେ ସେମନ୍ତେ ସେ କହୁଛି ବୋଲି ଏଠାରେ କବି କହୁଛନ୍ତି। ସେ କଥାରେ ମହତ କି ଯାଏ ଆସେ। ଆମର ମହତ ଅଛି, ଯିଏ ଯାହା କହିଲେ ମଧ୍ୟ କହୁଥାଉ, କିନ୍ତୁ ସେଇ କଥାକୁ ଆମେ ଧରି ବସିଲେ ହେବ ନାହିଁ। ତୁମ ରାଜ୍ୟେ ଦିଅ ତୁମ୍ଭ ପ୍ରଚୁର କିରଣ, ତେଣୁ ସେଠି ତୁମ୍ଭ ଥିବ ରବି ବଣ। ହେଲା, ତୁମ ରାଜ୍ୟରେ ତୁମେ ସିନା ପ୍ରଚୁର କିରଣ ଦେଉଛ, କିନ୍ତୁ ଆମ ରାଜ୍ୟରେ ତୁମ ରବିଟା ହେଉଛି ଗୋଟେ ସୂର୍ଯ୍ୟଙ୍କ ଭଳିଆ, ଯିଏକି ଆମର ତାପ ବିତରଣ ଆଉ ବହୁ ଆଲୋକ ପ୍ରଦାନ କରିବାରେ ସାହାଯ୍ୟ ହୋଇଥାଏ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ। ତମ ମାନେ ଅନ୍ଧାର, ଅନ୍ଧାରକୁ ଆମ ରବି କ'ଣ କରୁଛି? କ୍ଷୟ କରୁଛି, ମାନେ ଅନ୍ଧାରକୁ ନାଶ କରୁଛି। ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ହେଲେ ଆମର ତମ ମାନେ ଆମର ଅନ୍ଧକାରକୁ ନାଶିବା ପାଇଁ ତମର କେବେ ହେଲେ ବଳ ନାହିଁ। ତେଣୁ ଆମର ତାକୁ ଆମର ଅନ୍ଧକାରକୁ ତମେ ନାଶ କରିପାରୁନ ବୋଲି ଏଠାରେ କବି କହୁଛନ୍ତି। ଯେ ଯାହାର ହିତ କରେ ନହେଲେ ତାର ନାମ। ଆଉ କ'ଣ କହିଛି? ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ହେଲା, ଏଇଠି ଜଣେ ଯଦି ଅନ୍ୟ ଜଣର ଖାଇଦେଲା, ଯଦି ତାର ଯଦି କାମ ନ କଲା ବେଲେ ତାକୁ ଏଠି ନିମକ ହାରାମ ବୋଲି କୁହାହେଉଛି। ଯିଏକି ଆମର ଜଣେ ବ୍ୟକ୍ତି ହେଇପାରେ, ଯିଏକି ଖାଇଦେବ ଆଉ ପଛରେ ତାର କାମ କରିବ ନାହିଁ। ସୂର୍ଯ୍ୟ ମଧ୍ୟ, ସୂର୍ଯ୍ୟ ଏଠାରେ କ'ଣ କରୁଛନ୍ତି? ସୂର୍ଯ୍ୟ ସବୁବେଳେ ନିର୍ଭୀକ ଭାବରେ ସମସ୍ତଙ୍କ ଉପରେ ଆଲୋକ ପ୍ରଦାନ କରୁଛନ୍ତି। ଯିଏକି ଧନୀ ହଉ, ଯିଏକି ଗରିବ ହଉ, ଯିଏକି ମୂଲିଆ ହଉ, ଯିଏକି ଚାଷୀ ହଉ, ସମସ୍ତଙ୍କ ଉପରେ ତାଙ୍କର କିରଣ କ'ଣ କରୁଛନ୍ତି? ପ୍ରଦାନ କରୁଛନ୍ତି ଆଉ ସମସ୍ତଙ୍କ ଭାବରେ ସମାନ ଭାବରେ ବାଣ୍ଟୁଛନ୍ତି। ତେଣୁ ଏଠାରେ ତାରା ସୂର୍ଯ୍ୟ, ତାରା ଯେପରି ସୂର୍ଯ୍ୟ ମଧ୍ୟ ସେପରି। ତେଣୁ ତାରା ସୂର୍ଯ୍ୟ କଥା ଉଭୟ ଭାବରେ ବର୍ଣ୍ଣନା କରାଯାଇଛି। ବଢ଼ିଆ ସୁନ୍ଦର ଭାବରେ ଆମର ସ୍ୱାଭାବିକ କବି ଗଙ୍ଗାଧର ମେହେର ଉପସ୍ଥାପନ କରିଛନ୍ତି ଆଉ ବହିରେ ବଢ଼ିଆ। ତେଣୁ ଏଠାରେ କୁହାଯାଇଛି, ସେଇ ସୂର୍ଯ୍ୟ ତାରା ଭଳି ଆମେ ମଧ୍ୟ ହେବା। ସୂର୍ଯ୍ୟ ଯେପରି ନିର୍ଭୀକ ଭାବରେ ସବୁଆଡ଼େ ତାଙ୍କ କିରଣକୁ ଖେଳେଇ ଦେଉଛି, ତାରା ଯେପରି ଚାରିଆଡ଼େ ତାଙ୍କୁ ଦେଖାହେଉଛି, ଦୃଶ୍ୟମାନ ହେଉଛି, ଦେଖି ଶୀତଳ ଛାୟା ପ୍ରଦାର୍ପଣ କରୁଛି, ତାଙ୍କର ଭଳିଆ ଆମେ ହେବା ଦିନେ। ଆଉ ତାଙ୍କର ଭଳିଆ କ'ଣ କରିବା? ସେବା କରିବା। ତାଙ୍କର ଭଳିଆ ନିର୍ଭୀକ ଭଳିଆ ସମସ୍ତଙ୍କୁ, ମାନେ ସମସ୍ତ ଜନଜାତିକୁ ଆମେ ସୁନ୍ଦର ଭାବରେ ବା ସୁସଜ୍ଜିତ ଭାବରେ ସେବା କରିବା ଆଉ ଆମର ନାମ ରଖିବା ଆଉ ଭବିଷ୍ୟତରେ ଆମେ ଭଲ କାମ କରି ଉଚ୍ଚ ପଦବୀରେ ଅଧିଷ୍ଠିତ ହେବା। ଏତିକି କହି ମୁଁ ଏଇଟା ଆମର ଟପିକ୍ ବନ୍ଦ କରୁଛି, ଯିଏକି ଅଧିକ ଟାଇମ୍ ହେଇଯିବ। ତେଣୁ ଆ ପରେ ପରେ ଆମର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିବା ଆଉ ଆମର ଆଧ୍ୟାତ୍ମିକ ବିଷୟରେ ବା ଆମର ମହାପୁରୁଷଙ୍କ ବିଷୟରେ ମଧ୍ୟ ବହୁ ଭିଡ଼ିଓ ମୁଁ ଆଣିବି ପରବର୍ତ୍ତୀ ସମୟରେ। ତେଣୁ ଏଠି ରହୁଛି ମୁଁ,